ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ହିରୋଇନ୍ ଅନୁ ଚୌଧୁରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଜିର ଏହି ଭିଡ଼ିଓରେ ଆମେ ଅନୁ ଚୌଧୁରୀଙ୍କ ବିଷୟରେ ଏମିତି କଥା ଜାଣିବା, ଯାହାକି ଆପଣମାନେ ଆଗରୁ କେବେ ହେଲେ ଜାଣିନଥିବେ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ଓଡ଼ିଆ ହିରୋଇନ୍ ଅନୁ ଚୌଧୁରୀ 30 ଅଗଷ୍ଟ 1979 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ବର୍ତ୍ତମାନ ସମୟରେ ତାଙ୍କୁ 42 ବର୍ଷ ହୋଇଗଲାଣି। ଅନୁ ଚୌଧୁରୀ ଶିଶୁ କଳାକାର ଭାବରେ ସେ ପ୍ରଥମେ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଥିଲେ। ତ ବର୍ତ୍ତମାନ ସମୟରେ ଅନୁ ଚୌଧୁରୀ ପ୍ରାୟ 60ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଅନୁ ଚୌଧୁରୀ 1998 ମସିହାରେ ମା ଗୋଜବାୟଣୀ ନାମକ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହାଛଡ଼ା ସେ ବଙ୍ଗାଳୀ ଓ ତେଲୁଗୁ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି ଓ ତାଙ୍କ ଲାଇଫରେ ତାଙ୍କ ଆକ୍ଟିଂ ପାଇଁ ବହୁତ ସାରା ଆୱାର୍ଡ ମଧ୍ୟ ସେ ପାଇଛନ୍ତି। ଓ ତାଙ୍କ ପରିବାରରେ ତାଙ୍କ ବାପା ଯିଏକି ରବି ଚୌଧୁରୀ ଆଉ ତାଙ୍କ ମା ହେଉଛନ୍ତି ସୌଦାମିନୀ ଚୌଧୁରୀ। ତାହେଲେ ରବି ଚୌଧୁରୀ ବା ଅନୁ ଚୌଧୁରୀଙ୍କ ବାପା ରବି ଚୌଧୁରୀ ଜଣେ ଓଡ଼ିଆ ଫିଲ୍ମ ଏଡିଟର। ଚାଲନ୍ତୁ, ଏବେ ଅନୁ ଚୌଧୁରୀଙ୍କ ମ୍ୟାରେଜ ଲାଇଫ ଉପରେ ନଜର ପକାଇବା। ଅନୁ ଚୌଧୁରୀ 2006 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ କୌଣସି କାରଣ ଯୋଗୁଁ 2011 ମସିହାରେ ତାଙ୍କ ସ୍ୱାମୀଠାରୁ ସେ ଡିଭୋର୍ସ ନେଇଥିଲେ। ତ ବର୍ତ୍ତମାନ ସମୟରେ ସେ ଏକୁଟିଆ ତାଙ୍କ ଘରେ ରହୁଛନ୍ତି। ଆଉ ତାଙ୍କ ଏଜୁକେସନାଲ କ୍ୱାଲିଫିକେସନ ଉପରେ ଯଦି ନଜର ପକାଇବା, ଅନୁ ଚୌଧୁରୀ +2 ସାଇନ୍ସ ବିଜୁ ପଟ୍ଟନାୟକ କଲେଜରେ ପଢିଛନ୍ତି ଆଉ ନିଜର ଗ୍ରାଜୁଏସନ ରମାଦେବୀ କଲେଜରେ କମ୍ପ୍ଲିଟ କରିଛନ୍ତି। ତ 90 ଦଶକରେ ଅନୁ ଚୌଧୁରୀଙ୍କର ଜବରଦସ୍ତ ଆକ୍ଟିଂରେ ଦିବାନା ହୋଇଥିଲେ ଓଡ଼ିଶାର ଦର୍ଶକମାନେ। ତ ବର୍ତ୍ତମାନ ସମୟରେ ଅନୁ ଚୌଧୁରୀ କିଛି ରିଆଲିଟି ଶୋରେ ନଜର ଆସୁଛନ୍ତି ଆଉ ସେ ବର୍ତ୍ତମାନ ସମୟରେ ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ଦୂରରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁ ଚୌଧୁରୀ କେମିତି ଲାଗନ୍ତି ଓ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।